ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ରାଜ୍ୟର ବିଭିନ୍ନ ପ୍ରମୁଖ ଶିବପୀଠରେ କାଉଡ଼ିଆ ଓ ସାଧାରଣ ଭକ୍ତଙ୍କ ଅପୂର୍ବ ସମାଗମ ଦେଖିବାକୁ ମିଳିଛି। ବୋଲବମ୍ ହର ହର ମହାଦେବ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିବା ବେଳେ ସମଗ୍ର ପରିବେଶ ଭକ୍ତିମୟ ହୋଇପଡ଼ିଛି। ପବିତ୍ର ନଦୀଘାଟରୁ ଜଳ ଆଣି ରାତି ଅଧରୁ କାଉଡ଼ିଆମାନେ ମନ୍ଦିରରେ ଧାଡ଼ିବାନ୍ଧି ଛିଡ଼ା ହୋଇଥିଲେ। ବିଭିନ୍ନ ଶିବପୀଠରେ ବାବାଙ୍କ ଶିବଲିଙ୍ଗ ଉପରେ ଶ୍ରଦ୍ଧାର ସହ ଜଳ ଅର୍ପଣ କରାଯାଇଛି। ବିଶେଷ କରି ଭୁବନେଶ୍ୱରର ଶିକୁଳା ଶିବ ମନ୍ଦିରରେ ଜଳଲାଗି ପାଇଁ ଭୋର ସମୟରୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। କାଉଡ଼ିଆ ଭାଇମାନେ ସିକିରି ଶିବ ମନ୍ଦିରରୁ ବାହାରି ପବିତ୍ର ଜଳ ନେଇ ଶିକୁଳା ଶିବ ମନ୍ଦିରରେ ପହଞ୍ଚି ମହାଦେବଙ୍କ ନିକଟରେ ଜଳ ଅର୍ପଣ କରିଛନ୍ତି। ନୀତିକାନ୍ତି ଅନୁସାରେ ବାବାଙ୍କ ଦର୍ଶନ ସହ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ସୋମବାରକୁ ନେଇ ଶିବପୀଠଗୁଡ଼ିକରେ ଅପାର ଉତ୍ସାହ ଓ ଶ୍ରଦ୍ଧା ପରିଲକ୍ଷିତ ହୋଇଛି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗାଁରୁ ସହର। ଶଙ୍କର କୁମାର ନାୟକ, ନ୍ୟୁଜ୍ ଷ୍ଟୁଡିଓ ଓଡ଼ିଆ।
ଜାଣିବ, ଆମେ ଯିବୁ ଶୁକୁଳା, ଭୁବନେଶ୍ୱର।
କୋଉଠୁ ଆଇଲେ?
ଋଷିକୁଲ୍ୟା ନଦୀ ସିକିରି ଗ୍ରାମରୁ।
କେତେ ବର୍ଷ ହେଲା ଆପଣ ଯାଉଛନ୍ତି?
ମୁଁ ଯାଉଛି 5 ବର୍ଷ ହେଲା। ଆଗରୁ 20 ବର୍ଷ ହେଲା ଆମ ଗାଁରେ ଲୋକ ସମସ୍ତେ ଯାଉଛନ୍ତି।
ବୋଲ ଆସିଲେ କାଲି ପାଣି ଭାର ଅଛି, ତାପରେ ଆଜି କଣ କରିବେ? କେତେ ବର୍ଷ ହେଲା ଆପଣ ପାଣି ଭରନ୍ତି?
25 ବର୍ଷ ହେଲା।
ଏପରି କୋଉଠି ଯିବେ?
ଭୁବନେଶ୍ୱର ଶିକୁଳା।
କୋଉଠୁ ପାଣି ଧରି ଯିବେ?
ବିଶ୍ୱେଶ୍ୱର କୋଉଠି।